ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ସାମିଲ ହେବ ସିଏମ୍ କିଷାନ ଯୋଜନା ହିତକାରୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଗଲା। ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଜନାରେ ମିଳିବ ଲାଭ। ଚାଷୀଙ୍କ ସୁଯୋଗ କଲେ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାରେ ବାଦ ପଡ଼ିଥିବା ଚାଷୀଙ୍କୁ କରାଯିବ ସାମିଲ। ଏଥିରୁ ରାଜ୍ୟ ସରକାର କେୱାଇସି ଅବଧିକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ କୃଷି ବିଭାଗ ପକ୍ଷରୁ ଏବେ କେୱାଇସିକୁ ଅବଧିକୁ 6 ମାସ ବୃଦ୍ଧି ବଢ଼ାଯାଇଛି। 8 ସେପ୍ଟେମ୍ବର 6 ମାସକୁ ନେଇ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ସିଏମ୍ କିଷାନରେ ପାଉଥିବା ହିତକାରୀ ମଧ୍ୟ ପିଏମ୍ କିଷାନ ଯୋଜନାରେ କେୱାଇସି ଅପଡେଟ୍ କରିପାରିବେ ଏବଂ ସାମିଲ ମଧ୍ୟ କରାଯାଇଛି। ଏବେ ସିଏମ୍ କିଷାନରେ 51,85,000 ହିତକାରୀଙ୍କୁ ଥିବାବେଳେ ପିଏମ୍ କିଷାନ ଯୋଜନାରେ 34,58,000 ହିତକାରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର ଆସିଲା, କରୋନା ଭାଇରସକୁ ନେଇ ଆସିଛି ଆଉ ଏକ ବଡ଼ ଆଣ୍ଟିବାୟୋଟିକ୍ ଟେଷ୍ଟର ଉପକାରିତା। ବର୍ତ୍ତମାନ କରୋନା ଭାଇରସକୁ ନେଇ ସାରା ଭାରତରେ ଲକଡାଉନ ବ୍ୟବସ୍ଥା ହୋଇଛି। ଅନେକ ଦିନ ଧରି ଚାଲିଥିବା ଲକଡାଉନ ବାହାରିବା ପାଇଁ ସମସ୍ତେ ଚାହିଁଲେଣି, କିନ୍ତୁ ସଂକ୍ରମଣ ଭୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାଦ୍ୱାରା ଲକଡାଉନ ଖୋଲିବା ପରେ ସଂକ୍ରମଣ ଅଧିକ ବଢ଼ିପାରେ ବୋଲି କୁହାଯାଇଛି। ଏହି ପରିସ୍ଥିତିରେ ସମସ୍ତ କରୋନା ଭାଇରସକୁ ନେଇ ରକ୍ଷା ପଠନ କରିବା ପାଇଁ ଆଣ୍ଟିବାୟୋଟିକ୍ର ଟେଷ୍ଟ ଅଧିକ ଧ୍ୟାନ ଦେଇଛନ୍ତି। ରାସନ କାର୍ଡ଼କୁ ନେଇ ସରକାର ତରଫରୁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଲୋନ୍ ଆବେଦନ କରୁଥିଲେ କଟିଯିବ ରାସନ କାର୍ଡ଼ କି? ଋଣ ପାଇଁ ଆବେଦନ କରିଥିଲେ ଏବେ ରାସନ କାର୍ଡ଼ରେ ଜାଣନ୍ତୁ ଆଉ ଏକ ନୂଆ ନିୟମ। ଇ କେୱାଇସି ପରେ ଏବେ ସର୍ବ ଆଳରେ ଲୋକମାନେ ରାସନ କାର୍ଡ଼ କାଟି ଦେଉଛନ୍ତି ଏବଂ ହିତକାରୀ ହନ୍ତସନ୍ତ। ବିଧାନସଭାରେ ବିଜେଡ଼ି ଓ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲେ। ଏହି ପ୍ରସଙ୍ଗର ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଥିଲେ, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ରାଜନୈତିକ ଉଦ୍ଦେଶ୍ୟରେ ଏବେ କାର୍ଡ଼ କଟାଯାଇଥିଲା, କିନ୍ତୁ ଗତ ପୋର୍ଟାଲ ମଧ୍ୟ ବନ୍ଦ ରହିଛି। ମୃତ୍ୟୁ ଏବଂ ଅଯୋଗ୍ୟ ବ୍ୟକ୍ତିମାନେ ବାଦ ପଡ଼ିଥିବାର ସୂଚନା ମିଳିଛି। ତେବେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ପୁଣି, ଯାହାଫଳରେ ଆପଣ ଯୋଗ୍ୟ ଥିଲେ ମିଳିପାରିବ ଚାଉଳ। ପରବର୍ତ୍ତୀ ଖବର ଆସିଲା, ଅଲିଉଡ଼ ଜଗତରେ ପ୍ରଥମ ଥର ପପୁ ପମ୍ପମ୍ ପ୍ରିୟାଙ୍କ ସହିତ ଦେଖିବାକୁ ମିଳିବେ। ଅଧିକାଂଶ ସିନେମାରେ ନୂଆ ନୂଆ ନାୟକ ସହ ଦେଖିବାକୁ ମିଳିଛନ୍ତି ପପୁ। ଏବେ ପୁଣି ଏବେ ଆଉ ଜଣେ ନାୟିକା ସହିତ ଦେଖିବାକୁ ମିଳିବେ ପପୁକୁ। ମନେ ମନେ ଖୋଜୁଥିବା ସାଏରୀ ସାଏରୀ ଓ ଶ୍ରୀ ଜଗନ୍ନାଥ ନବକଳ ଭଳି ଓଡ଼ିଆ ଛବିରେ ଅଭିନୟ କରିଥିବା ପ୍ରିୟଙ୍କା ସାହୁ ପପୁଙ୍କ ନାୟକ ହେବା ପାଇଁ ଯାଉଛନ୍ତି। ନଗଜତ ଏବଂ ରୋମାନ୍ସ ନିର୍ଦ୍ଦେଶକ ଇସ୍ ଟ୍ରାଫିକରେ ପପୁ ପମ୍ପଙ୍କ ସହିତ ପ୍ରିୟଙ୍କା ଯୋଡ଼ି ନଜର ଆସିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ନୂଆ ବର୍ଷରେ ଏକାଥରକରେ ଦୁଇଟି କିସ୍ତିରେ ପାଇବେ 10,000 ଟଙ୍କା। ସୂଚନା ଅନୁସାରେ ପୋର୍ଟାଲ ଏବେ ଖୋଲିଛି। 21 ବର୍ଷ ଯାହାର ହେଲା, ସେମାନେ ଆପେ ଆପେ ପୁଣି ନୂଆ ଆବେଦନ କରିପାରିବେ ବା ଯୋଡ଼ି ପାରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଥିପାଇଁ ପରିଦର୍ଶରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1 କୋଟି 3 ଲକ୍ଷ ମହିଳା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ଏଥିମଧ୍ୟରୁ 57 ଲକ୍ଷ ଏବଂ 447 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆହୁରି ଖସିବ ତାପମାତ୍ରା। ଘନ କୁହୁଡ଼ିକୁ ନେଇ ପାଞ୍ଚଟି ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ଶୀତଳର ଲହରୀ ଜାରି ରହିବ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିପରି 4 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ କରିବା ପାଇଁ ସହିତ ବଢ଼ିଛି।
ସୂଚନା ଅନୁସାରେ ଏହିସବୁ ଜିଲ୍ଲାରେ ଅଧିକ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିବ। ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ି ଏବଂ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ ପିଅନ, ମାସକୁ ଦରମା ରହିବ 13,160 ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତି ପିଅନ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦ୍ଧତି ହେବା ସହ ଦରମା ମଧ୍ୟ 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ପିଅନ ରଖାଯିବ, ତାପରେ ପଞ୍ଚାୟତ ଫଣ୍ଡରେ ପିଅନକୁ ଦରମା ଦିଆଯିବ ଏବଂ ରାଜ୍ୟ ସରକାର ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଧାନ କିଣା ନେଇ ମନ୍ତ୍ରୀଙ୍କ ସକ୍ଷମ। ପ୍ରଥମ ପଦାରେ ଏବେ ପଡ଼ିଲା ମଣ୍ଡିର ଅବସ୍ଥିତ। ବିବାଦ ଭିତରେ ମୁସ୍କିଲ ସହ ଆଲୋଚନା କଲେ ମନ୍ତ୍ରୀ। ରାଜ୍ୟରେ ଧାନ କିଣାକୁ ନେଇ ମନ୍ତ୍ରୀଙ୍କ ସକ୍ଷମ ସହରେ ଏବେ ଚର୍ଚ୍ଚାରେ ରହିଛି। ତେବେ ପଞ୍ଜୀକରଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରିବା, ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ହେଲେ ଏବେ ଟଙ୍କା ଦେବାକୁ ନେଇ ବିବାଦରେ କାର୍ଯ୍ୟାନୁଷ୍ଠାନ ନେଇ ଗ୍ରହଣ ଚାଲିଛି। ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ରଙ୍କ ସହ ଓଡ଼ିଶାରେ ରାଇସ୍ ମିଲ୍କୁ ନେଇ ଏବେ ଆଲୋଚନା ରହିଛି। ଲୋକସେବା ଭବନରେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତକୁ ନେଇ ଉକ୍ତ ବୈଠକରେ ଧାନ ସଂଗ୍ରହ ଉପରେ ବିପକ୍ତ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ଏହିସବୁ ଜିଲ୍ଲାରେ ଅଧିକ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତକାରୀଙ୍କୁ ଗୃହ ଅସମ୍ପୂର୍ଣ୍ଣ ରହିଛି। ସେହିପରି ଧାମନଗର ବ୍ଲକରେ ମଧ୍ୟ 1700ଟି ବ୍ଲକ ଅସମତ ରହିଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ 3 କୋଟି ଗୃହ ଏବେ ନିର୍ମାଣୀୟ ରହିଛି। ଡିସେମ୍ବର ସୁଦ୍ଧା ଅଧାଗଢ଼ା 1,88,000 ଘର ନିର୍ମାଣ ଦିଆଯାଇଛି। 2016, 2017, 2024, 2025ରେ ମଧ୍ୟ 28,000 ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ସେଥିମଧ୍ୟରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିଛନ୍ତି 70% ତାଙ୍କୁ ସାରି ଏବଂ ମୋଟ ପ୍ରତିଶତ ପର୍ଯ୍ୟନ୍ତ ପୁଣି ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଘର। ପରବର୍ତ୍ତୀ ଖବର ଆସିଲା, ସରକାରୀ ବ୍ୟାଙ୍କଗୁଡ଼ିକରେ ମିଶ୍ରଣ। ସୂଚନା ଅନୁଯାୟୀ ଛଅଟି ସରକାରୀ ବ୍ୟାଙ୍କରେ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ସମ୍ଭାବନା ରହିଛି। ଏହି ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଯେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଏବଂ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା, ଋଣ ପ୍ରଦାନ ବଢ଼ାଇବା ଏବଂ ବିଶ୍ୱରେ ଶ୍ରେଷ୍ଠ 100 ବ୍ୟାଙ୍କ ମଧ୍ୟରେ ସ୍ଥାନ ବଢ଼ାଇବା ପାଇଁ ବଡ଼ ବ୍ୟାଙ୍କ ସୃଷ୍ଟି କରିବା। ଏହା ପ୍ରକ୍ରିୟା 2026 ଏପ୍ରିଲ ସୁଦ୍ଧା ହେବାର ସମ୍ଭାବନା ରହିଛି। ଏହା ସହିତ ଡିସେମ୍ବର 2025ରେ ବ୍ୟାଙ୍କିଂର କ୍ଷେତ୍ରରେ 18 ଦିନ ପାଇଁ ବ୍ୟାଙ୍କ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ଟ୍ରାନ୍ସଫରକୁ ନେଇ ପ୍ରୋସେସର। ଚାକିରି ଛାଡ଼ିବା ପରେ ଆହୁରି ଭରିବ ପଡ଼ିବ ଏହିପରି ଫର୍ମ, ଆପେ ଆପେ ଜମା ହୋଇଯିବ ପିଏଫ୍ ଟଙ୍କା। ଆସିଲା ନୂଆ ନିୟମ। ଦେଶରେ ପ୍ରାୟ ସମସ୍ତଙ୍କୁ ଏକ ପିଏଫ୍ ଆକାଉଣ୍ଟକୁ ନେଇ ପ୍ରତି ମାସରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା ହୁଏ। ପୂର୍ବରୁ ଚାକିରି ପରିମାଣ କରିବା ପରେ ପିଏଫ୍ର ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଏକ ଲମ୍ବ ପ୍ରକ୍ରିୟା ଥିଲା। ଆପଣ ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗ ଦେବା ପରେ ଲୋକମାନେ ଆପଣଙ୍କର ପୁରୁଣା ପିଏଫ୍ ଆକାଉଣ୍ଟକୁ ଆପଣଙ୍କର ନୂତନ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ। ଏକ ଫର୍ମ ପୂରଣ କରିବା ପାଇଁ ପଡ଼ୁଥିଲା। ପରବର୍ତ୍ତୀ ଖବର ଆସିଲା, ଏବେ ଏନ୍ଏଚ୍ଏଆଇର ଆରମ୍ଭ କଲା ନୂଆ ସ୍କିମ୍। ବାସ୍ କରନ୍ତୁ ଏହି କାମ, ମିଳିବ 1000 ଟଙ୍କା ପୁରସ୍କାର। ମାଗଣାରେ ଯଦି ଆପଣମାନେ ଫାସ୍ଟ୍ୟାଗ୍ ରିଚାର୍ଜ କରିବେ। ଏହିପରି ମାମଲା ରିପୋର୍ଟ କରିଥିବା ପ୍ରତ୍ୟେକ ଭିଆର୍ଏନ୍ ଯାନବାହନ ପଞ୍ଜୀକରଣ ନମ୍ବର 1000 ଫାସ୍ଟ୍ୟାଗକୁ ନେଇ ରିଚାର୍ଜ କରି ପୁରସ୍କୃତ ହେଉଛନ୍ତି। ଏହା ଟଙ୍କା ଯାନ ପଞ୍ଜୀକରଣ ନମ୍ବର ସହିତ ଲିଙ୍କ ହୋଇଥିବା ଫାସ୍ଟ୍ୟାଗରେ ଜମା ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଇଚ୍ଛୁକ ଥିଲେ ଆପଣ ମଧ୍ୟ ଯାତ୍ରୀମାନଙ୍କୁ ଆବିର୍ଭାବ ଭୂମିକା ଗ୍ରହଣ କରୁଥିଲେ। ଏହା 2025 ଅକ୍ଟୋବରରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କ ହାତ ବଢ଼ାଇଛନ୍ତି ମହିଳାମାନଙ୍କୁ ସାହାଯ୍ୟରେ ଏବେ ଯୋଗାଡ଼ କରିଛନ୍ତି। ସୂଚନା ଅନୁସାରେ ମାଗଣା ସିଲେଇ ମେସିନ୍ ସ୍କିମ୍କୁ ନେଇ ଅନଲାଇନରେ ମଧ୍ୟ ଆପଣମାନେ ଆବେଦନ କରିକି ପାଇପାରିବେ। ଏଥିପାଇଁ ଆପଣଙ୍କର ଆଧାର card, passbook proof, income proof ଏବଂ ପରିଚୟ ପତ୍ର ଜରୁରୀ ଅଟେ। ଆପଣଙ୍କର ବୟସ 20 40 ବର୍ଷ ହୋଇଥିଲେ ମହିଳାମାନେ ମାଗଣା ସିଲେଇ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଆଜି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଦେଶରେ ଏବେ ମିଳିବା ପାଇଁ ଯାଉଛି 21ତମ କିସ୍ତିରେ ଟଙ୍କା। ସୂଚନା ଅନୁସାରେ ଏବେ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇଥିବା ବେଳେ ତାମିଲନାଡ଼ୁର ଏକ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀରେ ଉଦ୍ଘାଟନ କରି ଦେଶ ଚାଷୀମାନଙ୍କୁ ଭେଟି ମଧ୍ୟ ଦେଇଥିଲେ। ଏହାର ଶିକ୍ଷା ସମ୍ମିଳନୀ ଉଦ୍ଦେଶ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦେଶରେ ଲାଗୁ ହେଲା ନୂଆ ଲେବର କୋଡ୍, କର୍ମଚାରୀଙ୍କ ପାଇଁ 10 ମୁଖ୍ୟ ପରିବର୍ତ୍ତନ। କେନ୍ଦ୍ର ସରକାର ଦେଶରେ 29ଟି ପୁରୁଣା ଶ୍ରମ ଆଇନ ବଦଳରେ ଚାରୋଟି ନୂଆ ଶ୍ରମ ସହିତ ଲେବର କୋଡ୍ କାର୍ଯ୍ୟ କରିଛନ୍ତି। ଏହି ବ୍ୟବଧାନକୁ ସଂସ୍କାର ଦ୍ୱାରା ଦରମା, ଛୁଟି, କାର୍ଯ୍ୟ ସମୟ ଓ ସାମାଜିକ ସୁରକ୍ଷା ଭଳି ଅନେକ ନିୟମ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଯାହା ପ୍ରାୟ କ୍ଷେତ୍ରରେ କର୍ମଚାରୀଙ୍କ ପ୍ରଭାବିତ ହେବ। ପରବର୍ତ୍ତୀ ଖବର ଆସିଲା, ହିମାଂଶୁ ଚାଲିଯିବା ପରେ ଚର୍ଚ୍ଚାରେ ହିମାଂଶୁ। ଦେହାନ୍ତ ପରେ ଦୁଇ ଭାଇଙ୍କୁ ଝୁରୁଛନ୍ତି ଲୋକେ। ଟିଟିଲାଗଡ଼ରେ ଜନିତ ଜଣେ ଏଇଭଳି ପ୍ରଭାବିତ, ଯିଏ ଓଡ଼ିଶାରେ ସିନେମା, ଆଲବମ୍, ଯାତ୍ରା, ମ୍ୟୁଜିକ୍ ଭିଡ଼ିଓ ଜଗତରେ ଯେମିତି ଈଶ୍ୱର ବରଦାନ ଥିଲେ। ଅତି କମ୍ ବିଷୟରେ ଯୁବପିଢ଼ିଙ୍କ ହୃଦୟ ରାଜ କରିଥିଲେ, ଯାହା ସ୍ୱରରେ ହିମାଂଶୁ ସାଗରଙ୍କ 15,000ରୁ ଅଧିକ ଗୀତ ଗାଇ ଓଡ଼ିଶାର ଆଗ ଧାଡ଼ିରେ ରହିଛନ୍ତି। ପ୍ରେମ ହୋଇଯିବାରୁ ଆରମ୍ଭ କରି ଚାରିଧାମରେ ଫିଲ୍ମ ଶେଷ କରି ସେ ତାଙ୍କର ସଙ୍ଗୀତ ଯାତ୍ରାରେ ସେ କେବେ ବି ଚର୍ଚ୍ଚିତ, କେବେ ବିଦାୟ ବି ହୋଇଥିବେ। ପରବର୍ତ୍ତୀ ଖବର ଆସିଲା, ସମ୍ବଲପୁରୀ ଗୀତରେ ଏବେ ଦୋହଲିଛି ଦକ୍ଷିଣ ଆଫ୍ରିକା। ସମ୍ବଲପୁରୀ ଗୀତରେ ନାଚି ନାଚି ଦୋହଲିଲେ ନୃତ୍ୟଶିଳ୍ପୀ, ବିଦେଶୀ ମନ୍ତ୍ରୀ ଏବଂ ରଖିଥିବା ଓଡ଼ିଶାର ଗୀତ ଓଡ଼ିଶା ସଂସ୍କୃତି ଝଲକ। ଯେତେବେଳେ ଏବେ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ ପାଇଁ ଉଭୟ ଆୟୋଜନ ହୋଇଥିଲା, ଠିକ୍ ସେତେବେଳେ ବିଭିନ୍ନ ନୃତ୍ୟ ସଙ୍ଗୀତର ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ପ୍ରକୃତି ଓ ବାବୁସାନଙ୍କ ବିବାଦରେ ଆସିଲା ନୂଆ ଟ୍ୱିଷ୍ଟ, ହାଇକୋର୍ଟ ଦେଲେ ଏମିତି ଅର୍ଡର। ସୂଚନା ଅନୁସାରେ ପ୍ରକୃତି ମିଶ୍ର ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ କିଛି ଦିନ ତଳେ ହୋଇଥିବା ଘଟଣାରେ ଆଉ ଏକ ନୂଆ ମୋଡ଼ ନେଇଛି। ତେବେ ବହୁତ ଚର୍ଚ୍ଚିତ ଷ୍ଟାର ବାବୁସାନ, ପ୍ରକୃତି ଓ ତୃପ୍ତିଙ୍କ ମାମଲା ନିକଟରେ ଚର୍ଚ୍ଚା ଆସିଥିଲା। ତେବେ ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ କୁହାଯାଇଥିବା ସମ୍ପର୍କକୁ ନେଇ ବାବୁସାନ ସ୍ତ୍ରୀ ଏକ ଅନୈତିକ ସମ୍ପର୍କ ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ଜାଣିଛନ୍ତି କି ଏବେ 5 ଲକ୍ଷର ସୁନା କିଣି 2030ରେ ବିକ୍ରି କଲେ ଅଧିକ ସୁନାମ ଲାଭ ପାଇପାରିବେ। ଗତ କିଛି ବର୍ଷ ହେବ ସୁନାର ମୂଲ୍ୟ ନିବେଶକମାନଙ୍କୁ ଅଧିକ ଆକର୍ଷିତ କରିଛି। କିଛି ଗତ 4-5 ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିଲେ ସୁନାର ମୂଲ୍ୟ ପ୍ରାୟ 1,50,000 ଟଙ୍କାରେ ଏବେ ପହଞ୍ଚି ସାରିଛି। ଏହାର ରେକର୍ଡ ଭାଙ୍ଗିଥିବା ଜାରି ରହିଛି। ଦିଲ୍ଲୀର ଆଜି ମୂଲ୍ୟ 10 ଗ୍ରାମକୁ 1,25,990 ଟଙ୍କା ଏବଂ ଏହାର 24 କ୍ୟାରେଟର ସୁନାର ମୂଲ୍ୟ ରହିଛି। ପରବର୍ତ୍ତୀ ଖବର ଆସିଲା, ହିମାଂଶୁଙ୍କ ମ୍ୟାନେଜର ପପୁଙ୍କୁ ନେଇ ଏବେ ଚ୍ୟାଲେଞ୍ଜ କରି ସୂଚନା ଦେଲେ ତାଙ୍କ ମା, ସବୁ କିଛି ଜାଣିଥିଲା। ଲୋକପ୍ରିୟ କଣ୍ଠଶିଳ୍ପୀ ହିମାଂଶୁ ସାଗରଙ୍କ ପରଲୋକ ଘଟିଛି। ତେବେ ତାଙ୍କ ମୃତ୍ୟୁଙ୍କ ପରେ ଅନେକ ବାଦ ବିବାଦ ଏବେ ଲାଗି ରହିଛି। ଏହା ମଧ୍ୟରୁ ହିମାଂଶୁଙ୍କ ମା ସ୍ପେଶିଆଲି ସୁନା ଚ୍ୟାଲେଞ୍ଜ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରୋଗ୍ରାମକୁ ନେଇ ହିମାଂଶୁଙ୍କୁ ଆଗୁଆ ଜଣାଯାଇ ନଥିଲା। ପ୍ରୋଗ୍ରାମକୁ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ କରୁଥିଲା। ମୋ ପୁଅ ବିଷୟରେ ପପୁ ହିଁ ସବୁ ଜାଣିଥିଲା। 10 ତାରିଖରେ ଅସୁସ୍ଥ ଥାଇ ମଧ୍ୟ ଭୁବନେଶ୍ୱର ପ୍ରୋଗ୍ରାମକୁ କରାଯାଇଥିଲା।
11 ତାରିଖରେ ତାଙ୍କୁ ହସ୍ପିଟାଲ ନେଇ କିଛି ସମୟ ପରେ ଅଣାଯାଇଥିଲା। 12 ତାରିଖରେ 103ରେ ଏବେ ଜ୍ୱର ଥାଇ ମଧ୍ୟ ପ୍ରୋଗ୍ରାମ ରଖାଯାଇଥିଲା। ଆଉ ସେଇ ପପୁ ଆସି ତାଙ୍କୁ ହସ୍ପିଟାଲ ନେଇଥିଲା। ସେଇଦିନ ହିଁ ତାଙ୍କୁ ଆଇସିୟୁରେ ସ୍ଥାନାନ୍ତର କରାଯାଇଥିଲା। ଏତେ ଅସୁସ୍ଥ ସହିତ ମଧ୍ୟ କିଛି ବି ଅବଗତ କରାଯାଇନଥିଲା ବୋଲି ତାଙ୍କ ମା କହିଥିଲେ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ସୁନାକୁ ନେଇ ଏବେ ଦର ବଢ଼ି ବଢ଼ି ଚାଲିଛି। ତେବେ ଆକାଶ ଛୁଆଁ ହେଲାଣି ସୁନା ଦର। ସାରା ରାଜ୍ୟରେ ଏବେ ସୁନା ଓ ରୂପାକୁ ନେଇ ନିର୍ଦ୍ଧାରିତ ହୋଇଥାଏ। ନଜର ପକାନ୍ତୁ, ଆଜି ଓଡ଼ିଶାରେ ସମସ୍ତ ଦେଶରେ ପ୍ରମୁଖରେ ସେମାନଙ୍କର ଏବେ ସୁନା ଦରକୁ ନେଇ ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର ପ୍ରତି 1,13,640 ଟଙ୍କା ହୋଇଛି। 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,970 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହିତକାରୀଙ୍କୁ ଶୁଣାଣି କରିଛନ୍ତି ଦଲାଲ। ବିବାହିତ ନିରମ ଏବଂ ବ୍ୟକ୍ତିଗତ ସ୍ତରରେ ଗରିବ ଶ୍ରେଣୀର ଲୋକମାନଙ୍କୁ ନେଇ କଲବଲ କରୁଥିଲେ। ଏଣିକି ପକ୍କା ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକ୍ରମ ଦିଆଯାଉଛି। ହେଲେ ଏବେ ଗୃହ ନିର୍ମାଣ ବାର୍ଷିକ ସାଜିଛି। ବାଲି, ଗୁଡ଼ି, ପଥର ପର୍ଯ୍ୟାପ୍ତ ପରିମାଣ ରହିଥିଲେ ଏହା ଯୋଗାଣ ଗାଡ଼ି ମାଲିକ ତଥା ହାଇୱା, ଟ୍ରାକ୍ଟର ଆଦି ମାଲିକମାନେ ଚଢ଼ଉ ହିତକାରୀଙ୍କୁ ନେଇ ଯୋଡ଼ାଇ ଅଭିଯୋଗ ଆଣିଛନ୍ତି। ବାଲି ଜିଲ୍ଲା ହାଇୱେରୁ ଏବେ ଆସୁଥିବାକୁ ନେଇ ପିଛା 18,000, 25,000 ଟଙ୍କା ଭଡ଼ା ହିତ ନେଉଛନ୍ତି। ଏଥିପାଇଁ ଦାୟିତ୍ୱ ଥିବା ଓଡ଼ିଶା ସରକାରଙ୍କ ଇତିହାସରେ ଖଣି ବିଭାଗ ପକ୍ଷରୁ କୌଣସି ଦୃଷ୍ଟି ନ ଦେଉଥିବାରୁ ଏବେ ଅବୈଧ ଦଲାଲ ହିତକାରୀଙ୍କ ଶୋଷଣ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଇଫୋନ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁରା 25,000 ଟଙ୍କା କମିଲା। ଏତେ ଇଚ୍ଛା ଆପଣମାନେ ଆଇଫୋନ୍ କିଣିପାରିବେ। ସୂଚନା ଅନୁସାରେ ଆଇଫୋନ୍ 16 ପ୍ଲସ୍ ବର୍ତ୍ତମାନ ପ୍ରାୟ 25,000 ରିହାତିରେ ଉପଲବ୍ଧ। କମ୍ ମୂଲ୍ୟରେ ଆଇଫୋନ୍। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସେବାୟତ ଭତ୍ତାଙ୍କ ଟଙ୍କା। ଅକ୍ଷୟ ତୃତୀୟାରେ ପୁନରୁ ରତ୍ନଭଣ୍ଡାର ଅଳଙ୍କାର ଗଣିତ ମିଳିଛି। ସୂଚନା ଅନୁସାରେ ଏବେ ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ଶ୍ରୀମନ୍ଦିର ମନ୍ଦିର ପ୍ରମୁଖରେ ଅବହିତ ପାଢ଼ୀ ବଡ଼ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିରରେ ବୈବାହିକ ପେନ୍ସନ୍ ରାଶି ବୃଦ୍ଧି କରାଯିବ। ମାସକୁ 4000 ନେଇ 5000 ଟଙ୍କା ବୃଦ୍ଧି କରାଯିବ। 2026 ଜାନୁଆରୀ ବର୍ଦ୍ଧିତ ପେନ୍ସନ୍ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସନ କହିଛନ୍ତି ଯେ ଏହା ସହ ସେମାନଙ୍କ କନ୍ୟାମାନଙ୍କ ବିବାହ ରଖିବେ 1 ଲକ୍ଷ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ବସି ଆପଣ ମଧ୍ୟ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଏବେ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହେଉଛି ଲର୍ଣ୍ଣିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଥାନୀୟ ଡ୍ରାଇଭିଂ ଏବଂ ଏକ ଶିକ୍ଷଣୀୟ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ, ତେଣୁ ଆପଣମାନେ ଘରେ ବସି ଏହିସବୁ କରିପାରିବେ। ଏକ ଶିକ୍ଷଣୀୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଠାରେ ସୂଚନା ଅନୁସାରେ ଘରେ ବସିକି ତିଆରି ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ପ୍ରାପ୍ତ ଦେଇପାରିବେ ଏବଂ ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ, କିନ୍ତୁ କେତେକର ଅନଲାଇନ୍ ପ୍ରକ୍ରିୟା ସପ୍ତାହ ହେବ। ଏହାପରେ ଆପଣଙ୍କୁ ଜଣେ ପରୀକ୍ଷା ଦେଇ ଆରଟିଓ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଆମେରିକା ସହିତ ଏବେ ତିକ୍ତ ସୂଚନା ଯୁଦ୍ଧ। ଭାରତ ନେଲେ ବଡ଼ ପଦକ୍ଷେପ, ଖୁସି ହେଲେ ପଡ଼ୋଶୀ ଚୀନ। ସୂଚନା ଅନୁସାରେ ଏବେ ଚୁକ୍ତି ପାଇଁ ଏବେ ନିକଟ ବୋଲି କୁହାଯାଇଛି। ଏହା ଆଶା କରାଯାଉଛି ଯେ ଆମେରିକା ଶୁଳ୍କରେ ହାର କମିବ। ଭାରତୀୟ ରପ୍ତାନିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରାଯାଉଛି। ଏମାନଙ୍କ ଆମେରିକା ବଜାରରେ ପ୍ରତିଯୋଗିତା ଏବଂ ବୟତ ରଖିବା ପାଇଁ ସୁଯୋଗ ଦେବେ। ଏହି ସମୟରେ ଭାରତ ଆମେରିକା ବିକଳ୍ପ ଭାବରେ ଅନ୍ୟ ଦେଶ ସହିତ ସମ୍ପୂର୍ଣ୍ଣ ମଜବୁତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି।